ନାଇଁ ବାପା, ଯାହା ବି ରେକର୍ଡ କରିଛନ୍ତି ସେସବୁକୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍।
ଚାନ୍ସ ନାହିଁ। ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର ଆଉ ସମସ୍ତେ ଜାଣିବା ଦରକାର ତମ ଅସଲ ଚେହେରାଟା କ'ଣ। ମୁଁ ଏବେ ସମସ୍ତଙ୍କୁ ଡାକି ଏ ଭିଡ଼ିଓ ଦେଖେଇବି। ଦୁର୍ଗା, ରୁଦ୍ର, ସ୍ତୁତି।
ଆଦିତ୍ୟ, ହଁ, ଇଏ କ'ଣ ହେଲା? କେମିତି ହେଲା ଏସବୁ?
ଭାଉଜ, ଭାଉଜ, ଏସବୁ।
ବାସ୍।
ସବୁବେଳେ ଜୁହି ଭାଉଜଙ୍କ ଏଗେନଷ୍ଟରେ କହିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ତମକୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଆମ ଘର କଥାରେ ମୁଣ୍ଡ ପୁରେଇବା ତମର କିଛି ବି ଦରକାର ନାହିଁ। ଚୁପଚାପ ତମେ ଏଠୁ ଚାଲିଯାଅ ପ୍ଲିଜ୍।
ସ୍ତୁତି, ତୁ ଇଏ କ'ଣ କରୁଛୁ? ତାଙ୍କୁ ଏମିତି କାହିଁ କଥାବାର୍ତ୍ତା କରୁଛୁ?
ହଁ ସ୍ତୁତି, ଦୁର୍ଜୟତା।
ପ୍ଲିଜ୍ ପ୍ଲିଜ୍, ତାଙ୍କ ବିଷୟରେ କେହି ମୋତେ କିଛି ବି କୁହନ୍ତୁନି। ସେ କ'ଣ ମୁଁ ବୁଝିଛି, କିନ୍ତୁ ସିଏ ବୁଝି ନାହାନ୍ତି ମୋ ପାଇଁ ମୋ ଭାଇଙ୍କ ଖୁସି କେତେ ବଡ଼।
Thank you ସ୍ତୁତି, ମୋତେ ଖୁସି ଲାଗୁଛି ଯେ ତୁ ମୋ ଖୁସି କଥା ଭାବୁଛୁ।
ସ୍ତୁତି, ତମେ ଏମିତି କରି କିଛି ବି ଠିକ୍ କଲନି। ମାନୁଛି ଦୁର୍ଜୟ ଆଉ ତମ ଭିତର ଚିନ୍ତାଧାରା ସମାନ ନୁହଁ। ଦୁର୍ଜୟ ବେଳେବେଳେ ଏମିତି କିଛି କରୁଛନ୍ତି କି କହୁଛନ୍ତି ଯୋଉଟା ତମକୁ ଠିକ୍ ଲାଗୁନି, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଦୁର୍ଜୟ ଖରାପ। ମୁଁ ବି ତ ଭୁଲ କରିଥିଲି। ଯଦି ମୋତେ ମୋ ଭୁଲ ସୁଧାରିବା ପାଇଁ ଆଉ ଗୋଟେ ଚାନ୍ସ ମିଳିଲା, ତାହେଲେ ଦୁର୍ଜୟଙ୍କୁ କାହିଁକି ନୁହଁ? ମୋ ମତରେ ଦୁର୍ଜୟଙ୍କୁ ବି ଆଉ ଗୋଟେ ଚାନ୍ସ ମିଳିବା ଉଚିତ।
ହଁ ସ୍ତୁତି, ଦୁର୍ଜୟ ବହୁତ ଭଲ, କିନ୍ତୁ ବେଳେବେଳେ ମଣିଷ ସବୁ କଥାକୁ ବୁଝିପାରେନି। ଦୁର୍ଜୟଙ୍କୁ ବି କିଛି ଟାଇମ୍ ଦେ, ତାହେଲେ ହୁଏତ ସେ ବୁଝିପାରିବେ ତୁ ଯାହା କହୁଛୁ ସେଟା ଠିକ୍।
ହଁ ସ୍ତୁତି, ତୁ ଦୁର୍ଜୟଙ୍କ ସହିତ କଥା ହେବା ଦରକାର। ତୁ ଦୁର୍ଜୟକୁ ଭୁଲ ବୁଝିଛୁ, ସେ କିନ୍ତୁ ଇଣ୍ଟେନ୍ସନାଲି କାହାର କ୍ଷତି କରିବାକୁ ଚାହାନ୍ତିନି।
ଠିକ୍ ଅଛି, ଯଦି ତମେମାନେ ଚାହୁଁଛ ତାହେଲେ ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେବି। ଦୁର୍ଜୟ, ଏସବୁ କ'ଣ କରୁଛ ତମେ? ଲୁଗାପଟା ସବୁ ଏମିତି କାହିଁ କାଢୁଛ? କ'ଣ ହେଇଛି? ତମକୁ ଦେଖି ଲାଗୁଛି ତମେ ରାଗିଛ। କାହା ଉପରେ ରାଗିଛ? ମୋ ଉପରେ? ଦୁର୍ଜୟ ପ୍ଲିଜ୍, କ'ଣ ହେଇଛି? କାହିଁକି ରାଗିଛ? ମୋ ଉପରେ ରାଗିଛ ତ? ଓକେ ବାବା, I am sorry, please ରାଗନି।
ମୋତେ ସରି କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ତୁମକୁ ସରି କହିବା କଥା, କାହିଁକିନା ତମେ କହିବା ଅନୁସାରେ ଏ ଘର କଥାରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ସେ ଅଧିକାର ମୋ ନାହିଁ। ସେଥିପାଇଁ ମୁଁ ଭାବୁଛି ଏ ଘରୁ ମୁଁ ଚାଲିଯିବି, ତମଠୁ ଆଉ ଏ ଘରଠୁ ସବୁଦିନ ପାଇଁ ଦୂରେଇ ଯିବି। ତାପରେ ଆଉ ନା ଏ ଘର କୌଣସି କଥାରେ ମୁଣ୍ଡ ପୁରେଇବି, ନା ତମ ମନରେ କଷ୍ଟ ହେଲା ଭଳି କିଛି କାମ କରିବି। ଏବେ ମୁଁ ଏ ଘରୁ ଚାଲିଯିବି।
ତମର କ'ଣ ହେଇଛି ଦୁର୍ଜୟ? କାହିଁକି ତମେ ଏମିତି କରୁଛ? କାହିଁକି ଏ ଘର ଛାଡ଼ି ଚାଲିଯିବା ପାଇଁ ବାହାରିଛ?
କ'ଣ ପାଇଁ ମୁଁ ଏଠି ରହିବି? କାହା ଖୁସି ପାଇଁ ଏ ଘରେ ରହିବି? ତମ ପାଇଁ। କିନ୍ତୁ ତମେ ମୋତେ ବିଶ୍ୱାସ କରୁନ, ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରୁଛ। ଯଦି ତମେ ମୋତେ ବିଶ୍ୱାସ କରୁନ, ତାହେଲେ କେଉଁ ଖୁସି ପାଇଁ ମୁଁ ଏ ଘରେ ରହିବି?
ତମେ ଭୁଲ କହୁଛ ଦୁର୍ଜୟ।
ମୁଁ ଜମା ବି ଭୁଲ କହୁନି। ମୁଁ ପ୍ରଥମରୁ କହିଛି, ଜୁହି ଭାଉଜଙ୍କ ବିଷୟରେ ତମେ ଯାହା ବି ଭାବୁଛ, ଜୁହି ଭାଉଜ ଠିକ୍ ସେୟା ନୁହନ୍ତି। ସେ ଘରେ ରହିଲେ ଏ ଘରର ଅନିଷ୍ଟ ହେବ। କିନ୍ତୁ ତମେ ମୋ କଥାକୁ ଜମା ବି ବିଶ୍ୱାସ କରୁନ।
ଏବେ ବି କରୁନି ଦୁର୍ଜୟ, କାହିଁକିନା ଜୁହି ଭାଉଜ ପ୍ରୁଭ୍ କରିସାରିଛନ୍ତି ସେ ଘରର ମଙ୍ଗଳ ଚାହାନ୍ତି।
ସେଇଥିପାଇଁ ତ ମୁଁ ଏ ଘରେ ରହିବାକୁ ଚାହେଁନି, କାହିଁକିନା ମୁଁ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଅନ୍ୟମାନେ।
ଦୁର୍ଜୟ, ଦୁର୍ଜୟ ପ୍ଲିଜ୍, ତମେ ପୁଣି ଥରେ ଭୁଲ କହୁଛ। ତମକୁ ମୁଁ ଆଗରୁ ବି କହିଛି, ମୁଁ ସବୁବେଳେ ଭାଇଙ୍କ ଖୁସି ଚାହେଁ। ତମେ ଯାହା ଭାବୁଛ ସେସବୁ ହବ, କିନ୍ତୁ ସେଥିପାଇଁ ମୁଁ ତମଠୁ କିଛି ସମୟ ମାଗିଛି।
ସେଥିପାଇଁ ମୋର ଆପତ୍ତି ନାହିଁ ସ୍ତୁତି, ମୁଁ ଅପେକ୍ଷା କରିବାକୁ ରାଜି। କିନ୍ତୁ ମୁଁ ଗୋଟେ କଥା ବୁଝିସାରିଛି, କେବେ ବି ମୁଁ ତମ ପ୍ରାୟୋରିଟି ହେଇପାରିବିନି।
ଦୁର୍ଜୟ, ତମେ କ'ଣ ପାଇଁ ସେମିତି ଭାବୁଛ?
ମୁଁ ଭାବୁନି, ବରଂ ସେଇଟା ତମେ ପ୍ରମାଣ କରିକି ଦେଖେଇଛ। ମୁଁ ଏ ଘରେ ରହି ଯାହା କରିବାକୁ ଚାହିଁଥିଲି ଅଲମୋଷ୍ଟ ସେସବୁ ମୁଁ କରିସାରିଛି। ମାମା ପାପା ଠିକ୍ ହେଇସାରିଛନ୍ତି, ବିଶ୍ୱମଞ୍ଜରୀ ମରିସାରିଛି, ଆଉ ମାମା ବି ଏ ଘରକୁ ଫେରି ଆସିଛନ୍ତି। ତେଣୁ ଏ ଘର ପାଇଁ ମୋର ଯାହା କରିବାର ଥିଲା ମୁଁ କରିସାରିଛି। ତେଣୁ ମୁଁ ଏବେ ଏ ଘରୁ ଚାଲିଯିବାଟା ହିଁ ଠିକ୍ ହେବ।
ଦୁର୍ଜୟ, ଦୁର୍ଜୟ ପ୍ଲିଜ୍, ସେ ବାଜେ କଥା ବନ୍ଦ କର। ମୋ ପ୍ରାୟୋରିଟି ତମେ ନୁହଁ, ସେ କଥା ତ ମୁଁ କେବେ ବି କହିନି।
କହିନ, କିନ୍ତୁ କରିକି ଦେଖେଇଛ। ମୋତେ ବିଶ୍ୱାସ ନ କରି ଜୁହି ଭାଉଜଙ୍କୁ ବିଶ୍ୱାସ କରିବା, ତାଙ୍କ ପକ୍ଷ ନେବା ହେଉଛି ସବୁଠୁ ବଡ଼ ପ୍ରମାଣ। ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ମାନେ ମୋର ଏ ଘରେ ସ୍ଥାନ ନାହିଁ। ଆସୁଛି ସ୍ତୁତି, ଆସୁଛି।
ଦୁର୍ଜୟ, ଦୁର୍ଜୟ, ଦୁର୍ଜୟ।
ଦୁର୍ଜୟ, ତମେ କୁଆଡ଼େ ଯାଉଛ?
ମାମା, ତାକୁ ଯିବାକୁ ଦିଅ, କେହି ତାକୁ ଅଟକାନ୍ତୁନି। ଦୁର୍ଜୟ ଭାବୁଛନ୍ତି ଏ ଘରେ ତାକୁ ଯେଉଁ ସମ୍ମାନ ଆଉ ଅଧିକାର ମିଳିବା କଥା ସେଟା ତାଙ୍କୁ ମିଳୁନି, ଯାହା ସେ ପାଇବା ଉଚିତ। ମୁଁ ବି ତାକୁ ସେତିକି ଇମ୍ପୋର୍ଟାନ୍ସ ଦଉନି ଯେତିକି ଆମ ଘର ଲୋକଙ୍କୁ ଦଉଛି। ଯଦି ସେଥିପାଇଁ ସିଏ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦିଅନ୍ତୁ, କେହି ବି ତାଙ୍କୁ ଅଟକାନ୍ତୁନି।
ସ୍ତୁତି, ତୁ ଏସବୁ କ'ଣ ପାଇଁ କହୁଛୁ? କାହିଁ କହୁଛୁ ଏସବୁ କଥା? ପ୍ରକୃତ କାରଣ କ'ଣ ମୁଁ ଜାଣିପାରେ କି?
ମୁଁ କହିଲି ନା ବାପା, ଦୁର୍ଜୟ କ'ଣ ଭାବୁଛନ୍ତି। ଯଦି ତାଙ୍କ ଭାବିବାଟା ଠିକ୍ ଆଉ ସେଇଥିପାଇଁ ସେ ଘର ଏ ପରିବାରକୁ ଛାଡ଼ି ଯିବା ଉଚିତ, ତାହେଲେ ତାଙ୍କୁ ଯିବାକୁ ଦିଅନ୍ତୁ, କେହି ବି ତାଙ୍କୁ ଅଟକାନ୍ତୁନି।
ଦୁର୍ଜୟ, ଏସବୁ ମୁଁ କ'ଣ ଶୁଣୁଛି? ତୁମେ ଏମିତି କ'ଣ ପାଇଁ ଭାବୁଛ? ଆଉ ସ୍ତୁତି ଏମିତି କ'ଣ ପାଇଁ କହୁଛି?
ସ୍ତୁତି ଯାହା କହୁଛନ୍ତି ଏକଦମ ଠିକ୍ ବାପା। ସତ କଥା ହେଲା ବୋଧହୁଏ ଆମେ ଦୁଇ ଜଣ ପରସ୍ପର ପାଇଁ ଉପଯୁକ୍ତ ନୁହେଁ। ଆମ ଦୁଇ ଜଣଙ୍କ ଚିନ୍ତାଧାରା ଅଲଗା ଆଉ ଜୀବନଶୈଳୀ ବି ଅଲଗା। ସେଥିପାଇଁ ମୁଁ ଭାବୁଛି ଆମେ ଦୁଇ ଜଣ ଅଲଗା ହେଇଯିବା ଉଚିତ।
ଦୁର୍ଜୟ।
ଭାଇ ପ୍ଲିଜ୍, ତମେ ତାଙ୍କୁ କିଛି ବି କୁହନି। ଆମ ବାହାଘରଟା ଗୋଟେ ବୁଝାମଣା ଥିଲା, କହିବାକୁ ଗଲେ ଏକ ପ୍ରକାରର ଡିଲ୍। ତଥାପି ଆମେ ପରସ୍ପରକୁ ମାନି ନେବା ପାଇଁ ଅନେକ ଚେଷ୍ଟା କଲୁ, କିନ୍ତୁ ହେଇପାରିନି।
ରାଇଟ୍, ମୁଁ ଏ ଘରୁ ଚାଲିଯିବାର କାରଣଟା ହିଁ ହେଉଛି ସେଇଆ, କାହିଁକିନା ମୁଁ ବୁଝିସାରିଛି ଆମେ ଦୁଇ ଜଣ କେବେ ବି ଏକାଠି ହେଇପାରିବୁନି। ସେଇଥିପାଇଁ ମୋର ଏ ଘରୁ ଚାଲିଯିବାର ସମୟ ଆସିଯାଇଛି।
ନାଇଁ ଦୁର୍ଜୟ, ନାଇଁ, ତମେ ସେମିତି କୁହନି। ତମେ ମୋତେ ପ୍ରମିସ୍ କରିଥିଲ ସ୍ତୁତିକି ଛାଡ଼ି ତମେ କୁଆଡ଼େ ଯିବନି, ସବୁବେଳେ ତାର କେୟାର ନେବ। ଆଜି କେମିତି ତାକୁ ଛାଡ଼ି ଚାଲିଯିବାକୁ ଭାବୁଛ? ହଁ, ତମେ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ।
କେହି ବି ମୋ କେୟାର ନେବା ଦରକାର ନାହିଁ ମାମା, ମୁଁ ମୋ ନିଜ କେୟାର ନିଜେ ନେଇପାରିବି।
ସ୍ତୁତି, ଚୁପ୍ କର। ମନକୁ ଯାହା ଆସୁଛି ତାହା କହିଯାଉଛୁ। ତୁ ଭୁଲି ଯାଉଛୁ ଦୁର୍ଜୟ ଏ ଘର ପାଇଁ କ'ଣ କ'ଣ କରିଛନ୍ତି। ସବୁବେଳେ ତ ପାଖେ ପାଖେ ରହି ତତେ ସାହାଯ୍ୟ କରିଛନ୍ତି। ଆଉ ଆଜି ଯେତେବେଳେ ସେ ଘର ଛାଡ଼ି ଚାଲି ଯାଉଛନ୍ତି, ତୁ ନ ଅଟକେଇକି ତାଙ୍କୁ ଚାଲିଯିବା ପାଇଁ କହୁଛୁ।
ମୋତେ କେହି ଅଟକେଇବା ଦରକାର ନାହିଁ ବାପା। ମୁଁ ମୋ ଡିସିସନ୍ ନେଇସାରିଛି। ମୋତେ ତେଣୁ କେହି ବି ଅଟକେଇବାକୁ ଚେଷ୍ଟା କରନ୍ତୁନି।
ରୁହ ଦୁର୍ଜୟ। ସ୍ତୁତି ସବୁବେଳେ ସେମିତି, ସେ ସବୁବେଳେ ଘର ଲୋକଙ୍କୁ ଇମ୍ପୋର୍ଟାନ୍ସ ଦେଇ ଆସିଛି, କିନ୍ତୁ ତାର ଅର୍ଥ ନୁହେଁ ସେ ତମକୁ ଇମ୍ପୋର୍ଟାନ୍ସ ଦଉନି କି ତମର କେୟାର ନଉନି। ତମେ ଯଦି ସେମିତି ଭାବୁଥାଅ, ଭୁଲ ଭାବୁଛ ଦୁର୍ଜୟ।
ମୁଁ ସବୁକିଛି ଜାଣିଛି ଭାଇ, କିନ୍ତୁ ଗୋଟେ କଥା ଭାବି ମୋତେ ବହୁତ କଷ୍ଟ ଲାଗୁଛି। ସ୍ତୁତି ଆଜି ଯାଏଁ ମୋତେ ଫ୍ୟାମିଲି ମେମ୍ବର ଭାବି ନାହାନ୍ତି। ତାଙ୍କର ସେ ଭାବନାଟା ଠିକ୍। ସତରେ ମୁଁ ଏ ଘର ପାଇଁ କେହି ବି ନୁହେଁ। ମୁଁ ଗୋଟେ ପର ମଣିଷ। ପ୍ଲିଜ୍ ଭାଇ, ମୋତେ ଯିବାକୁ ଦିଅ ପ୍ଲିଜ୍।
ମନ ଗୋଟେ ଏମିତିକା ସଫାଇନା, ଥରେ ହେଇଗଲେ ଚୁନା ମୁହଁ ଦିଶେ ନା। ପବନ ଢେଉରେ ଦୀପ ଜଳିପାରେ ନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ଲୁହ ଭଉଁରୀରେ ସ୍ୱପ୍ନ କୂଳ ପାଏନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା। ତୋ ସଜଳ ଆଖିରେ କେବେ ଦିନେ ଥିଲା ମୋର ନିଦ ଉଆସ, ସେ ଲିଭିଲା ନିଆଁରେ। ଅଧା ଜଳା ସ୍ମୃତି ତୋର ହେଲା ପାଉଁଶ।
ତୋରି ବିନା ରାହା ମୋତେ ନବାକୁ ମନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ସ୍ତୁତି,
ସ୍ତୁତି,
ସ୍ତୁତି, ନାଇଁ ନାଇଁ, ସ୍ତୁତି,
ସ୍ତୁତି, ସ୍ତୁତି, ଆଖି ଖୋଲ ସ୍ତୁତି,
ଉଠ। ଏଇଟା ମୋ ସହିତ ହବାର ଥିଲା, ମୁଁ ଜାଣିଛି। ମୁହଁରେ ଯିଏ ଯେତେ ଯାହା କହିଲେ ବି ମୋତେ ଏ ଘରର ସଦସ୍ୟ ବୋଲି କେହି ଏପର୍ଯ୍ୟନ୍ତ ମାନିପାରିନାହାନ୍ତି। ମୋର ତେଣୁ ଏ ଘରୁ ଚାଲିଯିବା ଉଚିତ। ହେ ପ୍ରଭୁ ସଦାଶିବ, ସ୍ତୁତିଙ୍କୁ ଭଲରେ ରଖିବ, ତାଙ୍କର ଯେମିତି କିଛି ବି ନ ହୁଏ।